ହ୍ୟାଲୋ ଆଣ୍ଡ ପୁଣି ଥରେ SS Tripathi SST chemistry ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଯେଉଁ ଭିଡ଼ିଓ ସିରିଜ୍ ଆମେ ଆରମ୍ଭ କରିଥିଲେ, ତାର ଏଇଟା ନେକ୍ସଟ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଆଇସୋଟୋପ୍ସ କ'ଣ। ଆଇସୋଟୋପ୍ସ ବିଷୟରେ ସବୁ ତଥ୍ୟ ଜାଣିଛ କି? ଚାଲ ଆମେ ଦେଖିବା ଯେ ଆଇସୋଟୋପ୍ ମାନେ ହେଲେ ଗୋଟିଏ ମୌଳିକର ଭିନ୍ନ ଭିନ୍ନ ରୂପ। ଏକା ଲୋକ, ଧର ଦୁଇ ଜଣ ଅଛନ୍ତି ଏକା ଭଳିଆ ଦେଖିବାକୁ, କ୍ଲୋନ୍ ସେମାନେ। ଧର ମୁଁ ଆଉ ଜଣେ ମୁଁ ଗୋଟା ମୁଁର ପେଟ ଛୋଟ, ଆଉ ଗୋଟେ ମୋର ଟିକେ ପେଟ ବଡ଼। ଲୋକ ଏକା, ମୌଳିକ ଗୋଟିଏ, କିନ୍ତୁ ତାଙ୍କର ପ୍ରୋଟନ୍ ସଂଖ୍ୟା ସମାନ ହେଲା ବେଳକୁ ନ୍ୟୁଟ୍ରନ୍ ସଂଖ୍ୟା ଅଲଗା, ଏତିକି ଡିଫରେଣ୍ଟ। ଆଇସୋଟୋପ୍ ମାନଙ୍କର ପରମାଣୁ ସଂଖ୍ୟା ବା ଆଟମିକ୍ ନମ୍ବର ଜେଡ୍ ସମାନ, କିନ୍ତୁ ଅସମାନ ହେଲା ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର। ପରମାଣୁ ସଂଖ୍ୟା ହେଉଛି ପ୍ରୋଟନ୍ ସଂଖ୍ୟାକୁ କହନ୍ତି ପରମାଣୁ ସଂଖ୍ୟା ବା ଆଟମିକ୍ ନମ୍ବର। ବସ୍ତୁତ୍ୱ ସଂଖ୍ୟା ମାସ୍ ନମ୍ବର ଏ, ସେଟା ହେଲା ସମୁଦାୟ ନ୍ୟୁକ୍ଲିୟନ୍ ସଂଖ୍ୟା। ନ୍ୟୁକ୍ଲିୟନ୍ ହେଲା ନ୍ୟୁଟ୍ରନ୍ ପ୍ରୋଟନ୍ ଉଭୟଙ୍କୁ ନ୍ୟୁକ୍ଲିୟନ୍ କୁହାଯାଏ। ସୋ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟିକୁ ତୁମେ ଜାଣିଛ, ତାକୁ କହନ୍ତି ବସ୍ତୁତ୍ୱ ସଂଖ୍ୟା ବା ତାକୁ ସିମ୍ବଲ ଦିଆଯାଏ ଏ। ଗ୍ରୀକ୍ ୱାର୍ଡ ଆଇସୋସ୍ ମାନେ ଇକ୍ୱାଲ୍, ସମାନ, ଟୋପସ୍ ମାନେ ପ୍ଲେସ୍, ସ୍ଥାନ। ସୋ ଆଇସୋଟୋପ୍ସ ମାନଙ୍କର ସ୍ଥାନ ଗୋଟିଏ ଜାଗା, ପିରିୟଡ଼ିକ୍ ଟେବୁଲରେ ଗୋଟିଏ ସ୍ଥାନ। ମୌଳିକ ଗୋଟାଏ, ଗୋଟେ ସ୍ଥାନ ନ ହେବ କେମିତି? ଆଚ୍ଛା, ତୁମେ ତ ଆଜି ସଂକେତ ଜାଣିଛ। AZE ସଂକେତ ହେଲା ଇ ଷ୍ଟାଣ୍ଡସ୍ ଫର୍ ଏଲିମେଣ୍ଟ, ମୌଳିକ, ଜେଡ୍ ଆଟମିକ୍ ନମ୍ବର, ପରମାଣୁ ସଂଖ୍ୟା, ଏ ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର। ତେଣୁ ଏଇଟା ଲେଫ୍ଟରେ ରଖିବ ସବୁବେଳେ। ଆଉ UPSC ବର୍ତ୍ତମାନ ଲେଫ୍ଟରେ ରଖିଛି ଦୁଇଟା ଯାକ, ତଳେ ହେଉଛି ଜେଡ୍, ଉପରେ ହେଉଛି ଏ। ଫର୍ ଏକ୍ଜାମ୍ପଲ୍, କାର୍ବନର ତିନୋଟି ଆଇସୋଟୋପ୍ସ ଅଛି, ସେଥିରୁ ଦୁଇଟା ଷ୍ଟେବୁଲ୍, ସ୍ଥାୟୀ, ଆଉ ଗୋଟେ ଅସ୍ଥାୟୀ, ରେଡ଼ିଓ ଆକ୍ଟିଭ ବା ତେଜସ୍କ୍ରିୟ। ତ ଏଇଟା ଲେଖାଯାଏ 666। ତିନି ଜଣଙ୍କର ଆଟମିକ୍ ନମ୍ବର ସମାନ, ଲୋକ ଏକା, କିନ୍ତୁ ତାଙ୍କ ପେଟକୁ ଚାହିଁଲା ବେଳକୁ କାହାର ଟିକେ ପେଟ ଛୋଟ, କାହାର ଟିକେ ବଡ଼, ଆଉ ଟିକେ ବଡ଼। ମାନେ ମୁଁ କହୁଛି ପେଟ ମାନେ ନ୍ୟୁକ୍ଲିୟସ୍। 12, 13, 14। ୟାର ପ୍ରକୃତିରେ ବହୁଳତା ହେଉଛି 98.92%, ନିୟରଲି 100%। ଏଇଟାର ମାତ୍ର 1.08%। ଏ ଦୁଇଟାକ ପ୍ରକୃତିରେ ଷ୍ଟେବୁଲ୍, କିନ୍ତୁ ଏଇଟାର ପେଟ ଖରାପ। ପେଟ ଖରାପ ମାନେ ତାର ନ୍ୟୁକ୍ଲିୟସରୁ ସର୍ବଦା ବିଟା କଣିକା ବାହାରୁଥାଏ। ତେଜସ୍କ୍ରିୟ ମୌଳିକମାନଙ୍କର ନାଭିକରୁ ବା ନ୍ୟୁକ୍ଲିୟସରୁ ଆଲଫା କି ବିଟା କି ପଜିଟ୍ରନ୍ କଣିକା ସବୁ ବାହାରୁଥାଏ ଏବଂ ଗାମା ରଶ୍ମି ବି ବାହାରୁଥାଏ। ସୋ ସେ ବିଷୟରେ ଆମେ ଡିସ୍କସନ୍ କରିବା ନାହିଁ ନା। ତୁମେ ତ ଜାଣିଛ ନ୍ୟୁଟ୍ରନ୍ ସଂଖ୍ୟା, ଧର କାର୍ବନ 12ରେ 6ଟା ନ୍ୟୁଟ୍ରନ୍ ହେଲା ବେଳକୁ କାର୍ବନ 14ରେ 8ଟା ନ୍ୟୁଟ୍ରନ୍। କାର୍ବନ 13ଟା ମୁଁ କରିନି। ହେଲା, ପ୍ରାକୃତିକ ବହୁଳତା ପ୍ରକୃତି ଡିସାଇଡ୍ କରିଛି, ଆମ ତୁମର କିଛି ହାତ ନାହିଁ। ଏକ ନିର୍ଦ୍ଦିଷ୍ଟ ବହୁଳତା ପ୍ରତିଶତ ବା ପରସେଣ୍ଟେଜ ଆବଣ୍ଡାନ୍ସ ପ୍ରକୃତି ଠିକ୍ କରିଛି। କେବଳ 19ଟି ସ୍ଥାୟୀ ମୌଳିକ ବା ଷ୍ଟେବୁଲ୍ ମୌଳିକମାନଙ୍କର ଗୋଟିଏ ଆଇସୋଟୋପ୍ ଅଛି, ସେମାନଙ୍କୁ କହନ୍ତି ମନୋ ଆଇସୋଟୋପିକ୍ ବା ଏକ ଆଇସୋଟୋପୀୟ। ଯେତେକ ନ୍ୟାଚୁରାଲ ଏଲିମେଣ୍ଟସ୍ 92ଟା ଅଛି, 92ଟା, ତା ଭିତରୁ 19ଟା ର ଗୋଟିଏ ଆଇସୋଟୋପ୍ ଅଛି ଏବଂ ସେମାନେ ଷ୍ଟେବଲ୍, ସ୍ଥାୟୀ, ତାଙ୍କ ପେଟ ଖରାପ ନୁହେଁ। କିନ୍ତୁ ବାକି ଅନ୍ୟ ସମସ୍ତଙ୍କର ଏକରୁ ଅଧିକ ଆଇସୋଟୋପ୍ ଅଛି ଏବଂ ତା ଭିତରୁ ମଧ୍ୟ କିଏ କିଏ ପେଟ ଖରାପ ବାଲା ବି ଥାଇପାରନ୍ତି, ରେଡ଼ିଓ ଆକ୍ଟିଭ। ଫର୍ ଏକ୍ଜାମ୍ପଲ୍, କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ ଅଛି, 35, 37। କେଉଁ ରେସିଓରେ ନା 3:1 ଅର୍ 75:25। ପ୍ରତି 100ଟା କ୍ଲୋରିନ୍କୁ ଯଦି ତୁମେ ଗଣିବା ଆରମ୍ଭ କରିବ, ସେଥିରୁ 75ଟା ପାଇବ ଛୋଟ ପେଟିଆ, ଛୋଟ ପେଟବାଲା, ମାନେ 35, ଯାହାର 18ଟା ନ୍ୟୁଟ୍ରନ୍ ଅଛି, ଆଉ ବଡ଼ ପେଟିଆ 25ଟା, ଯାହାର 20ଟା ନ୍ୟୁଟ୍ରନ୍ ଅଛି। ସେମିତି ବ୍ରୋମିନ୍ର ଦୁଇଟା ଆଇସୋଟୋପ୍ ଅଛି ଷ୍ଟେବୁଲ୍, 79, 81, 50 50, 1:1। ଅକ୍ସିଜେନ୍ର କିନ୍ତୁ ତିନିଟା ଆଇସୋଟୋପ୍ ଅଛି, ସେ ଭିତରୁ ସବୁଠୁ ଷ୍ଟେବୁଲ୍, ସବୁଟାକ ତ ଷ୍ଟେବୁଲ୍, 16 ଆଇସୋଟୋପ୍ଟା ପ୍ରାୟ 100%, 99.78, ବାକି 17.02, 18.2। କାର୍ବନର ଅଲରେଡ଼ି ମୁଁ କହିସାରିଛି, ତାର 12 ଆଇସୋଟୋପଟା 98.92 ଏବଂ 13 ଆଇସୋଟୋପଟା କମ୍, ବହୁତ କମ୍, 1.08। 14ଟା ଯେଉଁଟା ରେଡ଼ିଓ ଆକ୍ଟିଭ୍ ସେଇଟା ପୁରାପୁରି ନଗଣ୍ୟ, ତାକୁ କ୍ୟାଲକୁଲେସନରେ ନିଆଯାଏନି, 10 to the power -10 ହେଲା। ସେମିତି ହାଇଡ୍ରୋଜେନର ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରିଟିୟମ୍, ଟ୍ରିଟିୟମଟା ନଗଣ୍ୟ, ସେଇଟା ମଧ୍ୟ ରେଡ଼ିଓ ଆକ୍ଟିଭ୍ ବା ତେଜସ୍କ୍ରିୟ, ବିଟା କଣିକା ସବୁବେଳେ ଦେଉଥାଏ। ଏବଂ ଡ୍ୟୁଟେରିୟମ୍ ଯେଉଁଟା ସେଇଟା ମଧ୍ୟ ତାହାର ପ୍ରତିଶତ 0.012, ପ୍ରୋଟିୟମ୍ ହେଉଛି 99.98। ଏଇ ଯେଉଁ ପଏଣ୍ଟ ଲେଖା ହେଇଛି ତାର ଅର୍ଥଟା କ'ଣ? 99.78, 0.02, 0.2 ଅର୍ଥ ହେଲା ଧର 100 ଗୁଣିଦେବା, 10,000 ଟୋଟାଲ 10,000 ଅକ୍ସିଜେନ୍ ପରମାଣୁକୁ ଯଦି ଗଣିବା ଆରମ୍ଭ କରିବ ସେଥିରେ ପାଇବ 9,978ଟା 16 ଅକ୍ସିଜେନ୍ 16 ଆଇସୋଟୋପ୍, 2ଟା ଅକ୍ସିଜେନ୍ 17 ଆଇସୋଟୋପ୍, 20ଟା ଅକ୍ସିଜେନ୍ 18 ଆଇସୋଟୋପ୍। ଏଇ ଯେଉଁ 19ଟା ଏକ ଆଇସୋଟୋପୀୟ ମୌଳିକ ସେମାନେ ହେଉଛି ଆମର common sodium, aluminium, phosphorus, beryllium, manganese, cobalt, ଏଗୁଡ଼ାକର ଉପରେ ଲେଖା ହେଇଛି ବସ୍ତୁତ୍ୱ ସଂଖ୍ୟା। ଏଗୁଡ଼ାକ ଆୟୋଡିନ୍। ଦେଖ, ମାନେ ପ୍ରକୃତିର ରହସ୍ୟ ଭେଦ କରିବା ଆମ ପାଇଁ ଏପର୍ଯ୍ୟନ୍ତ ସମ୍ଭବ ହେଇପାରିନି। ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଇ ଚାରିଜଣ ଚାରି ଭଉଣୀ ହ୍ୟାଲୋଜେନ୍ ତାଙ୍କୁ କହନ୍ତି, ତୁମେ ତ ଜାଣିଛ। ଫ୍ଲୋରିନ୍ ସବା ସାନ ଭଉଣୀ, ଆୟୋଡିନ୍ ସବା ବଡ଼ ଭଉଣୀ। ଏମାନେ ହେଲେ ମନୋ ଆଇସୋଟୋପିକ୍, ତାଙ୍କର ଆଉ କେହି ଅଲଗା ଭାଇ ଭଉଣୀ ନାହାନ୍ତି। ଆଜିକାଲି ଯେମିତି ବାପା ମାଆଙ୍କର ଗୋଟିଏ ପିଲା ବହୁତ ଫ୍ୟାମିଲିରେ ଆମେ ଦେଖିବାକୁ ପାଉ, ସେମିତି ଫ୍ଲୋରିନ୍ର ଆଉ କେହି ଅନ୍ୟ ଆଇସୋଟୋପ୍ ନାହିଁ, ଏକ ଆଇସୋଟୋପ୍। ଆୟୋଡିନ୍ ମଧ୍ୟ ସେଇଆ। କିନ୍ତୁ ବ୍ରୋମିନ୍ର ଦୁଇଟା, କ୍ଲୋରିନ୍ର ଦୁଇଟା, ସେ ପୁଣି ତାର ପ୍ରତିଶତ ମାତ୍ରା ଅଲଗା ଅଲଗା। କ୍ଲୋରିନ୍ର 3:1 ହେଲା ବେଳକୁ, 75:25 ହେଲା ବେଳକୁ ବ୍ରୋମିନ୍ର 50-50, 1:1। ଇଏ କ'ଣ ରହସ୍ୟ? ଯାହାକୁ ଆମେ ଉପରବାଲା କହୁ, ଆମେ ତାକୁ ପ୍ରକୃତି ବି କହୁ, ତାକୁ କ'ଣ କାହିଁକି ଏମିତି କରିଛନ୍ତି ତାର ରହସ୍ୟ ଆମେ ଭେଦ କରିପାରୁନୁ। ତେଜସ୍କ୍ରିୟ ଆଇସୋଟୋପ୍ କ'ଣ ତାହେଲେ? ତେଜସ୍କ୍ରିୟ ଆଇସୋଟୋପ୍ ମୁଁ କହିସାରିଲିଣି, କାହା ଦେହରୁ ଆଲଫା କଣିକା ବାହାରେ। ଆଲଫା କଣିକା ମାନେ ସେଥିରେ ଦୁଇଟା ପ୍ରୋଟନ୍ ଦୁଇଟା ନ୍ୟୁଟ୍ରନ୍କୁ ନେଇ ଗଠିତ। ସେଇଟା ଗୋଟେ ଡାଇପଜିଟିଭ୍ ହିଲିୟମ୍ ଆୟନ ସାଙ୍ଗେ ସମାନ। ଡାଇପଜିଟିଭ୍ ହିଲିୟମ୍ ଆୟନ ସାଙ୍ଗରେ ଆଲଫା କଣିକା ସମାନ। କାହା କାହା ପେଟରୁ ନ୍ୟୁକ୍ଲିୟସରୁ ବାହାରୁଥାଏ ଆଲଫା କଣିକା, ଆଉ କାହା କାହା ପେଟରୁ ବିଟା କଣିକା, ଏବଂ ସେମାନେ ବାହାର ଆଉ କାହା କାହାରୁ ପଜିଟ୍ରନ୍। ସେ ବିଷୟରେ ଆମେ ଡିସ୍କସନ୍ କରିବା ନାହିଁ। ଏବଂ ସେମାନେ କଣିକା ଦେଇକରି ସେମାନେ ରୂପାନ୍ତରିତ ହେଇଥାନ୍ତି ଅନ୍ୟ ଅନ୍ୟ ମୌଳିକକୁ। ଧର କାର୍ବନ 14 ଆଇସୋଟୋପ୍ ବିଟା କଣିକା ଦେଇକରି ନାଇଟ୍ରୋଜେନ୍ 14 ଆଇସୋଟୋପକୁ କନଭର୍ଟେଡ଼ ହେଇଯାଏ, ରୂପାନ୍ତରିତ। ରେଡ଼ିୟମର 226 ଆଇସୋଟୋପ୍ ଗୋଟେ ଆଲଫା କଣିକା ଦେଇକରି, ଆଲଫା କଣିକାକୁ ଲେଖନ୍ତି He24, ସେ ରେଡନ୍ ମୌଳିକକୁ 222 ଆଇସୋଟୋପକୁ ପରିବର୍ତ୍ତିତ ହେଇଯାଏ। ଏଟା ରେଡ଼ିଓ ଆକ୍ଟିଭିଟି ବିଷୟରେ ଆଜି ଆମେ କିଛି ଡିସ୍କସନ୍ କରିବାନି। ଏବଂ ଆଇସୋଟୋପ୍ ମାନଙ୍କର ଯେଉଁ ଆପେକ୍ଷିକ ବସ୍ତୁତ୍ୱ, ଆଟମିକ୍ ମାସ୍କୁ ଆକ୍ଚୁଆଲି କହନ୍ତି ଆଇସୋଟୋପିକ୍ ମାସ୍। ଆଟମିକ୍ ମାସ୍ ତାକୁ ଆକ୍ଚୁଆଲି କହିବା କଥା ଆଇସୋଟୋପିକ୍ ମାସ୍। ପ୍ରତି ଆଇସୋଟୋପ୍ର ଅଲଗା ଅଲଗା ଆଇସୋଟୋପିକ୍ ମାସ୍ ଅଛି। ସୋ କିନ୍ତୁ ଆଇସୋଟୋପୀୟ ବସ୍ତୁତ୍ୱର ନିକଟତମ ପୂର୍ଣ୍ଣ ସଂଖ୍ୟା ହେଲା ଆଇସୋଟୋପର ବସ୍ତୁତ୍ୱ ସଂଖ୍ୟା, ମାସ୍ ନମ୍ବର। ମଜା କଥା ନୁହେଁ? ଧର କ୍ଲୋରିନ୍ 35ର ଆକ୍ଚୁଆଲ ଆଇସୋଟୋପୀୟ ବସ୍ତୁତ୍ୱ ଆଟମିକ୍ ମାସ୍ଟା 34.96885 Cu ବା ୟୁ ବା ଡାଲ୍ଟନ୍। ତାକୁ ଯଦି ଆମେ ନିକଟତମ ପୂର୍ଣ୍ଣ ସଂଖ୍ୟା 0.9 ପରେ ମାନେ ତାକୁ 35, ତ 35 ହେଉଛି ତାର ମାସ୍ ନମ୍ବର, ପ୍ରୋଟନ୍ ନ୍ୟୁଟ୍ରନ୍ର ସମଷ୍ଟି। ପ୍ରୋଟନ୍ ଯଦି 17 ତାହେଲେ 18ଟା ନ୍ୟୁଟ୍ରନ୍। ସେମିତି କ୍ଲୋରିନ୍ 37ର ଆକ୍ଚୁଆଲ ଆଇସୋଟୋପିକ୍ ମାସ୍ ହେଲା 36.96590 U, ସେଇଟା ତାର ମାସ୍ ନମ୍ବର ହେଲା 37। ବ୍ରୋମିନ୍ 79ର 79 8.91 something something, ସେଇଟା 79। ବ୍ରୋମିନ୍ 81ର 80.91 something something, ତାକୁ 81 ତାର ମାସ୍ ନମ୍ବର। ଆଉ ଯେଉଁଗୁଡ଼ାକ ମନୋ ଆଇସୋଟୋପିକ୍, ଧର ସୋଡ଼ିୟମ୍ ତାର ଗୋଟିଏ 22.99, ତାକୁ ଆମେ 23 ନେଇଯାଉ ମାସ୍ ନମ୍ବର ହେଲା, ମନେ ରହିଲା ତ? ତେଣୁ ବ୍ରୋମିନ୍ର କିନ୍ତୁ ଆଟମିକ୍ ମାସ୍ ଆମେ ଯେଉଁ ପିରିୟଡ଼ିକ୍ ଟେବୁଲରେ ଦେଖୁ, ଲେଖା ହେଇଛି 80। ତୁମେ ଯଦି ଧର, ମୁଁ ଗୋଟେ ମଜାରେ କହୁଛି, ଧର ତୁମେ ବ୍ରୋମିନ୍ ଗୋଟେ ରେଡ୍ କଲର୍ର ଲିକ୍ୱିଡ଼, ତରଳ ପଦାର୍ଥ, ଗୋଟେ ଲାଲ ରଙ୍ଗର ତରଳ ପଦାର୍ଥ, ଧର ତୁମେ ମାଛି ହେଇକିରି କି କ'ଣ ହେଇକିରି, ଗୋଟେ ପୋକ ହେଇକିରି ବ୍ରୋମିନ୍ ଲିକ୍ୱିଡ଼ ଭିତରେ, ବଟଲ ଭିତରେ ପଶିବ। ପଶିକିରି ତୁମେ ପାଟି କରିବ, "ବ୍ରୋମିନ୍ 80 ହାଜର ହୋ, ବ୍ରୋମିନ୍ 80 ହାଜର ହୋ।" କେହି ତୁମକୁ ଓ କରିବେନି, କେହି ତୁମକୁ ହଁ ହାଜର ହେ, ଓଲଟା ତୁମକୁ ବାଡ଼େଇବେ। କାରଣ କେହି ବ୍ରୋମିନ୍ 80 ନାହାନ୍ତି, 79 ଆଉ 81, ସେ ପୁଣି 50-50 ରେସିଓରେ ଅଛନ୍ତି, ଅଧା ଅଧା। ତେଣୁ 80 କେହି ନାହାନ୍ତି। କିନ୍ତୁ ଆମେ ଆଭରେଜ ଆଇସୋଟୋପ୍ ମାନଙ୍କର ଆଭରେଜ ଆଟମିକ୍ ମାସ୍ ବାହାର କରୁ, କାରଣ ଆମେ କେମିକାଲ କ୍ୟାଲକୁଲେସନ୍ କରିବା ପାଇଁ। ସେଥିପାଇଁ ବହୁ ଆଇସୋଟୋପୀୟ ମୌଳିକମାନଙ୍କର, ଯାହାର ଏକରୁ ଅଧିକା ଅଛି, ସେମାନଙ୍କର ଆଭରେଜ ଆଟମିକ୍ ମାସ୍ ଆମେ ବାହାର କରୁ ରାସାୟନିକ ହିସାବ କରିବା ପାଇଁ। କ୍ଲୋରିନ୍ର ଧର ଆମେ 35.5 ନେଉଛୁ, ପିରିୟଡ଼ିକ୍ ଟେବୁଲରେ ଲେଖା ହେଇଛି, କିନ୍ତୁ 35.5 କେହି କ୍ଲୋରିନ୍ ନାହାନ୍ତି। କ୍ଲୋରିନ୍ 35 ଗୋଟେ, ଆଉ ଗୋଟେ 37, ସେ ଇଣ୍ଟୁ 3:1 ରେସିଓରେ ଅଛି। ବ୍ରୋମିନ୍ କଥା ତ ମୁଁ କହିସାରିଛି। ଆଚ୍ଛା, ବର୍ତ୍ତମାନ ମନକୁ ଆସୁଛି, ଏଇ ଏତେ ସଠିକ୍ ଆଇସୋଟୋପୀୟ ବସ୍ତୁତ୍ୱ କେମିତି ମପା ଯାଉଛି? ସେ ମପା ଯାଉଛି ଗୋଟେ ଯନ୍ତ୍ରରେ, ତା ନାଁ ହେଉଛି ମାସ୍ ସ୍ପେକ୍ଟ୍ରୋମିଟର। ସେଇ ବିଷୟରେ ଆମେ ଡିସ୍କସନ୍ ବର୍ତ୍ତମାନ କରିବାନି। ମାସ୍ ସ୍ପେକ୍ଟ୍ରୋମିଟରରେ ସବୁ ଆଇସୋଟୋପ୍ ମାନଙ୍କର ଏକ୍ଜାକ୍ଟ ଆଇସୋଟୋପିକ୍ ମାସ୍ ମପା ଯାଉଛି, ଯେଉଁଠୁ ଆମେ ଆଭରେଜ ଆଟମିକ୍ ମାସ୍ ବାହାର କରୁଛୁ। ତାର ବହୁଳତା ମଧ୍ୟ ମାସ୍ ସ୍ପେକ୍ଟ୍ରୋମିଟରରେ ବାହାରି ଯାଉଛି, ବହୁଳତା ମଧ୍ୟ। ତେଣୁ ହାରାହାରି ପାରମାଣବିକ ବସ୍ତୁତ୍ୱ ବା ଆଭରେଜ ଆଟମିକ୍ ମାସ୍ କିଭଳି ନିରୂପଣ କରାଯାଏ ନା ତାର ଆପେକ୍ଷିକ ବହୁଳତା ଅନୁଯାୟୀ। ଯାହାର ଯେତିକି ଆପେକ୍ଷିକ ବହୁଳତା, ସେଇ ଅନୁସାରେ ଆଭରେଜ ବାହାରିବ ଏବଂ ସେଇଭଳି ଆଭରେଜକୁ କହନ୍ତି ବାସ୍ତୁତ୍ୱିକ ହାରାହାରି ବା ୱେଟ୍ ଆଭରେଜ ମାସ୍ କୁହାଯାଏ। ଟିନ୍ର ସବୁଠୁ ଅଧିକା ଅଛି, 10ଟା ଆଇସୋଟୋପ୍। ଭାବିପାରୁଛ, ନେଚର ଟିନ୍ର 10ଟା ଆଇସୋଟୋପ୍ କରିଛନ୍ତି, ଏକା ଭଳିଆ ଦେଖିବାକୁ, ଏକା ଭଳିଆ, କାହାର ପେଟ ଛୋଟ, ଏମିତି 10ଟା ବଡ଼ ପେଟିଆ, ସାନ ପେଟିଆ, ତା ପଟ ଭଳି ପେଟିଆ, ଏମିତି ବିଭିନ୍ନ ପେଟିଆ 10ଟା। ଜେନନ୍ର 9ଟା ଆଉ 19ଟା ତ କହିସାରିଛି, ତାର ଭାଇ ଭଉଣୀ କେହି ନାହାନ୍ତି, ମନୋ ଆଇସୋଟୋପିକ୍। ଏମିତି ଟୋଟାଲ 80ଟା ମୌଳିକମାନଙ୍କର ଟୋଟାଲ ଷ୍ଟେବଲ୍ ଆଇସୋଟୋପ୍ ସଂଖ୍ୟା ହେଉଛି 251। କେମିତି ଆଭରେଜ ଆଇସୋଟୋପିକ୍ ମାସ୍ ବାହାର କରାଯାଏ? ଭାରି ସହଜ। ଆଭରେଜ ଆଇସୋଟୋପିକ୍ ମାସ୍ ବାହାର କରିବାକୁ ଆଇସୋଟୋପ୍ ମାନଙ୍କର ରିଲେଟିଭ୍ ଆବଣ୍ଡାନ୍ସ, ପ୍ରାକୃତିକ ବହୁଳତାକୁ ନେବାକୁ ପଡ଼ିବ। ଧର କ୍ଲୋରିନ୍ର 3:1 ରେସିଓରେ ଅଛି, so 35 into 3, 37 into 1 by total 3 plus 1, କିମ୍ବା ଯଦି ପରସେଣ୍ଟେଜରେ କରିବ, 75 into 35 plus 25 into 37 by 100। ତାର ପାଖାପାଖି ଆସୁଛି 35.45, ଆମେ ତାକୁ 35.5 ନେଉ। ସେମିତି ବ୍ରୋମିନ୍ର ଆଭରେଜ କେମିତି ନା 50 50, 50 into 79 plus 50 into 81 by 100। 80 exactly ମଝିଆ ମଝି ଆସୁଛି। ତାର ଭଗବାନ, ମାନେ ମୁଁ ଭଗବାନ କହିଦେଲି, ମୁଁ ପ୍ରକୃତିକୁ ମିନ୍ କରୁଛି। 50-50 ରେସିଓରେ ନେଚର ତାକୁ ଦେଇଛି, ସେଇ ଅନୁସାରେ ଆମେ 50-50 ପକେଇଲେ, ଏଠି 75-25 ପକେଇଲେ। ଏବଂ ଧର ଅକ୍ସିଜେନର ବାହାର କରିବାକୁ କିଏ କହିବ କି ଆଉ କେଉଁ ମୌଳିକର ଆଭରେଜ ଆଟମିକ୍ ମାସ୍ ବାହାର କରିବାକୁ କିଏ କହିବ, ତାହେଲେ ତାର ରିଲେଟିଭ୍ ଆବଣ୍ଡାନ୍ସ ନେବାକୁ ପଡ଼ିବ 99.78 into 16, 0.02 into 17 plus 0.2 into 18 by 100। ସେଇଟା ପାଖାପାଖି 16 ପଡ଼ିବ, କାରଣ 16 ଆଇସୋଟୋପ୍ର ମାତ୍ରା 100% ପାଖାପାଖି। ତେଣୁ ଇଏ କ୍ୟାଲକୁଲେସନ୍ ବୃଥା। ସେଇ ପାଖାପାଖି 16.0 ସମଥିଙ୍ଗ ସମଥିଙ୍ଗ ପଡ଼ିବ, ପାଖାପାଖି 16। ଆଇସୋଟୋପ୍ ମାନଙ୍କର ଧର୍ମଗୁଣ କେବଳ ଫିଜିକାଲ ପ୍ରପର୍ଟି, ଭୌତିକ ଧର୍ମଗୁଣ ଭିନ୍ନ, ରାସାୟନିକ ଧର୍ମଗୁଣ ସମାନ। ଧର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଏଇଟା ହେଉଛି ଲାଇଟ୍ ୱାଟର ବା ଆମେ ଯେଉଁ ପାଣି ପିଉଛେ, ସେଥିରେ ଦୁଇ ପ୍ରକାର ୱାଟର ଅଛି, ଏକ୍ସକ୍ୟୁଜ୍ ମି, ଗୋଟେ ହେଲା ସାଧାରଣ ଜଳ H2O ଏବଂ ଆଉ ଗୋଟେ ହେଲା ଭାରୀ ଜଳ D2O। ଡ୍ୟୁଟେରିୟମକୁ ସାଧାରଣ ଡି ସିମ୍ବଲରେ ପ୍ରକାଶ କରାଯାଏ, D2O। ୟାଙ୍କର ସବୁ ଫିଜିକାଲ ପ୍ରପର୍ଟି ଅଲଗା, ଭାରୀ ଜଳ ଆଉ ସାଧାରଣ ଜଳ, ଲାଇଟ୍ ୱାଟର ଯେଉଁଟା ଆମେ ପିଉଛୁ, 99 ତାର ପରସେଣ୍ଟେଜଟା ମୁଁ ଲେଖିଲି, କେତେ ପରସେଣ୍ଟ ସେଟା ଅଛି, 99.98% ସାଧାରଣ ଜଳ ଅଛି ଏବଂ ବହୁତ କମ୍ ପରସେଣ୍ଟ, point zero something something percent ଅଛି ଭାରି ଜଳ। ତାରି ଭିତରେ ଅଛି, ଜଳ ଭିତରେ ଆମେ ଭାରି ଜଳ ବି ପିଉଛେ ତ। କିନ୍ତୁ ତାକୁ ଅଲଗା ଯଦି କରିଦେବା, ସେ କେମିତି ଅଲଗା କରିବା ଆମେ ଏବେ ପଢ଼ିବାନି, ସେ କରିଦେବା, ତାର ପ୍ରକୃତି ସବୁ ଅଲଗା, ଫିଜିକାଲ ପ୍ରପର୍ଟି, ତା ଡେନ୍ସିଟି, ତାର bond energy, bond strength, OD ଆଉ OH ବଣ୍ଡ ଷ୍ଟ୍ରେନ୍ଥ, ତାର ଡେନ୍ସିଟି, ଭିସ୍କୋସିଟି ସବୁ ଅଲଗା, ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ସବୁ ଅଲଗା। କିନ୍ତୁ ତେଜସ୍କ୍ରିୟ ଆଉ ସ୍ଥାୟୀ ଆଇସୋଟୋପ୍ ମାନଙ୍କର ଯାହାର ମିଶିକିରି ଅଛି, ସେମାନଙ୍କର ତେଜସ୍କ୍ରିୟ ମାନଙ୍କର ଟୋଟାଲି ନ୍ୟୁକ୍ଲିୟର ପ୍ରପର୍ଟି ଅଲଗା। ଧର କାର୍ବନ 12 13 ଆଇସୋଟୋପ୍ ସ୍ଥାୟୀ ହେଲା ବେଳକୁ ପେଟ ଠିକ୍, ଥଣ୍ଡା ହେଲା ବେଳକୁ କାର୍ବନ 14ର ପେଟ ଖରାପ। ସେ ବିଟା କଣିକା ସବୁବେଳେ ଦେଇକିରି ସବୁବେଳେ ଅହରହ ପରିବର୍ତ୍ତିତ ହେଉଥାଏ ନାଇଟ୍ରୋଜେନକୁ। ମୁଁ ଦେଖେଇଲି ନାଇଟ୍ରୋଜେନ 14 ଆଇସୋଟୋପକୁ। ହଁ, ଆଇସୋଟୋପ୍ ମାନଙ୍କୁ ମଧ୍ୟ ଆଜିକାଲି ନ୍ୟୁକ୍ଲିଆଇଡ୍ କୁହାଯାଉଛି, ନ୍ୟୁକ୍ଲିଆଇଡ୍। ସାଧାରଣତଃ ନ୍ୟୁକ୍ଲିୟ ପ୍ରପର୍ଟି ମେଜରମେଣ୍ଟ କଲାବେଳକୁ, ଷ୍ଟଡି କଲାବେଳକୁ ଆମେ ଆଇସୋଟୋପ୍ ଜାଗାରେ ନ୍ୟୁକ୍ଲିଆଇଡ୍ ମଧ୍ୟ କହୁ। ଏବଂ ମୁଁ ତୁମମାନଙ୍କୁ ଦେଇଦେଇଛି ଜାଣିବା ପାଇଁ ପୁରା ପିରିୟଡ଼ିକ୍ ଟେବୁଲରେ ଯେତିକିଟା 92ଟା ଯେଉଁ ଏଲିମେଣ୍ଟ ଅଛନ୍ତି ଷ୍ଟେବୁଲ୍, ଷ୍ଟେବୁଲ୍ କହୁଛି ମୁଁ, ପ୍ରାକୃତିକ, ଭୁଲ କହିଲି, ପ୍ରାକୃତିକ ମୌଳିକ, ତାଙ୍କର କେତେଟା ଷ୍ଟେବୁଲ୍ ଆଇସୋଟୋପ୍ସ ଅଛି, ତାର ପେଟ ଖରାପ ନୁହଁ, ଆଉ କେତେଟା ରେଡ଼ିଓ ଆକ୍ଟିଭ ବା ଅନଷ୍ଟେବୁଲ୍ ଆଇସୋଟୋପ୍ ଅଛି, ସେଇଟା କଲମ କରିକିରି ମୁଁ ଦେଇଦେଇଛି, ତୁମେ ତାକୁ ଦେଖିବ। ସୋ ଆଜିକାର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ଏଇ ଭିଡ଼ିଓଟା କେମିତି ଲାଗିଲା, ଆଇସୋଟୋପ୍ ବିଷୟରେ ଯେତିକି ତଥ୍ୟ ଜାଣିଥିଲ ବା କେତିକି ତଥ୍ୟ ଜାଣିଲ ସେ ବିଷୟରେ ତୁମେ ମୋତେ ଲେଖିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କୁ ସେୟାର କରିବ। ବାଏ, ପୁଣି ଆଉ ଥରେ ଆଉ ଗୋଟେ ଭିଡ଼ିଓକୁ ନେଇକି ମୁଁ ପୁଣି ଆସିବି। S S Tripathi, bye bye.